ଦାଣ୍ଡରେ ବସାଇଲା ଦୀନେଶର ପ୍ରେମ। ଦିନେ କହୁଥିଲା ରାଣୀ କରି ରଖିବି, ସ୍ତ୍ରୀ କରି ଘରକୁ ନେବି, ଏକାଠି ଗଢ଼ିବା ସୁନାର ସଂସାର। ହେଲେ ଆଜି ମୋର ଏ ଅବସ୍ଥା ଦେଖି ମଧ୍ୟ ତା ମନ ତରଳୁନି କେମିତି? ଯେଉଁଠି ଦିନେ 5 ଷ୍ଟାର ହୋଟେଲରେ ଏକାଠି ଖାଉଥିଲୁ, ଆଜି ରାସ୍ତା କଡ଼ରେ ବସି ଖାଉଛି, ଆଉ ସେ ଦେଖି ମଧ୍ୟ ଆହା ପଦେ ବି କରୁନି। ପ୍ରେମ କ'ଣ ଏତେ ନିଷ୍ଠୁର ହୋଇପାରେ, ଯାହା ମୁଁ ଏବେ ଜାଣିଲି। ଆଜି ମୋର ରାତି ବିତୁଛି ଗୋଟେ ଭିକାରୀ ପରି। ଯେମିତି ସେମାନଙ୍କର ଘର ଦ୍ୱାର ନଥାଏ ଆଉ ସେମାନେ ଫୁଟପାଥରେ ରାତି ବିତାନ୍ତି ଗୋଟେ ଜରି ପାଲରେ, ମୋର ଅବସ୍ଥା ବି ଠିକ୍ ସେଇଭଳି ହୋଇଯାଇଛି। ହେଲେ ଏହା ଭିତରେ ଫରକ ବାସ୍ ଏତିକି, ସେମାନେ ଆର୍ଥିକ ସମସ୍ୟା ପାଇଁ ଏଭଳି ଜୀବନ ବିତାନ୍ତି ଆଉ ମୁଁ ପ୍ରେମ କରି ଏଭଳି ଜୀବନ ବିତାଉଛି। ଅବସ୍ଥା ସମାନ ଆଜ୍ଞା। ସବୁ ଦେଖିବି ଆଖି ବନ୍ଦ କରି ବସିଛନ୍ତି ସମସ୍ତେ। ଘର ଲୋକଙ୍କ କଥା ତ ଛାଡ଼ନ୍ତୁ, ସେମାନେ ଗୋଟେ ଝିଅକୁ ଏମିତି ଅବସ୍ଥାରେ ଦେଖି ବି ତାଙ୍କ ମନ ତରଳୁନି କେମିତି? ହେଲେ ଯିଏ ମୋ ସହ ସମ୍ପର୍କରେ ରହି ଗୋଟେ ପିଲାର ବାପା ହେଲା ପରେ ବି ସେ କେମିତି ଚୁପ୍ ବସିଛି ମୋର ଏମିତି ଅବସ୍ଥାକୁ ଦେଖି? ନା କିଛି କହୁଛି ନା କିଛି କରୁଛି। ମୋର ରାତି ଏମିତି ଜରି ଉପରେ ଶୋଇ ବିତୁଛି। ତେବେ ଦେଖନ୍ତୁ ଏଇ ଦୃଶ୍ୟକୁ। ଆଜକୁ 18ରୁ 19 ଦିନ ହେବ କିପରି ଅବସ୍ଥାରେ ଶୋଉଛନ୍ତି ଦୀପିକା। ନା ଅଛି ଖଟ, ନା ଅଛି ଗଦି, ନା ମୁଣ୍ଡରେ ଅଛି ତକିଆ, ବାସ୍ ଗୋଟିଏ ଚାଦରରେ ବିତୁଛି ଦୀପିକାଙ୍କର ରାତି। ଏଠି ଗୋଟେ ପ୍ରେମିକା ସହ ଗୋଟେ ମା ମଧ୍ୟ ସଂଘର୍ଷ କରୁଛି ନ୍ୟାୟ ପାଇଁ। ଭୁଲ ବାସ୍ ଏତିକି, ମନ ଦେଇ ପ୍ରେମ କରିଥିଲା କାହାକୁ, ନିଜଠୁ ଅଧିକ ବିଶ୍ୱାସ କରିଥିଲା କାହାକୁ, ଆଉ ସିଏ ଯଦି ଏମିତି ଧୋକା ଦେବ, ସେ ପୁଣି ଗୋଟେ ଛୁଆ ହେଲା ପରେ, ତାହେଲେ ତ ଏମିତି ଅବସ୍ଥା ହେବା ସ୍ୱାଭାବିକ। ଆଜି ଦୀନେଶ ଭୁଲିଗଲା ଦେଇଥିବା ସବୁ ପ୍ରତିଶ୍ରୁତିକୁ। ଦାଣ୍ଡରେ ବସାଇ ଆଖି ବନ୍ଦ କରି ନିଜେ ବସି ରହିଛି ଘରେ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।